ଦିନ ଚଳିତ ବର୍ଷର ସବୁଠୁ ଛୋଟ ଦିନ ହେଉଛି ଆଜି ଡିସେମ୍ବର 21 ତାରିଖ। ଆଜି ଦିନ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ। ଆଉ ଦୀର୍ଘତମ ରାତି ମଧ୍ୟ ଆଜି ରହିବ। ଦୀର୍ଘତମ ରାତି ଆଜି 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। ପ୍ରତିବର୍ଷ ଡିସେମ୍ବର 25କୁ ବଡ଼ଦିନ ଭାବେ ପାଳନ କରାଯାଉଥିବା ବେଳେ ଡିସେମ୍ବର 21 କିମ୍ବା 22 ତାରିଖ ସବୁଠାରୁ ଛୋଟ ଦିନ ହୋଇଥାଏ। ଚଳିତ ବର୍ଷ ଡିସେମ୍ବର 21 ଆଜି ସବୁଠାରୁ ଛୋଟ ଦିନ ହୋଇଛି। ଆଜି ସବୁଠାରୁ ଛୋଟ ଦିନ କୁହାଯାଉଛି ଏବଂ ପ୍ରତିବର୍ଷ କଥା ଯଦି ଆମେ ଦେଖିବା, ପ୍ରତିବର୍ଷ ଡିସେମ୍ବର 21 ତାରିଖ କିମ୍ବା 22 ତାରିଖ ସବୁଠାରୁ ଛୋଟ ଦିନ ହୁଏ ଏବଂ 25 ତାରିଖ ବଡ଼ ଦିନ ଭାବେ ପାଳନ କରାଯାଏ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଛୋଟ ଦିନ ରହିଛି। ଆଜି ଦିନ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ ଏବଂ ରାତି ରହିବ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଯେତେବେଳେ କୁହାଯାଉଛି ଯେ ବଡ଼ ଦିନ ଡିସେମ୍ବର 25, କିନ୍ତୁ ତା ପୂର୍ବରୁ 21 କିମ୍ବା 22 ତାରିଖ ଛୋଟ ଦିନ ହୁଏ ଏବଂ ସେଇ ଅନୁସାରେ ଚଳିତ ବର୍ଷ ଆଜି ଛୋଟ ଦିନ ହୋଇଛି, ୟାର ପଛରେ କିଛି ବୈଜ୍ଞାନିକ କାରଣ ରହିଛି କି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମର ସୂର୍ଯ୍ୟ ଚାରିପଟେ ପୃଥିବୀଟା 365 ଦିନରେ ଥରେ ବୁଲୁଛି। ଏଇ ଯୋଉ ଘୁରି ବୁଲୁଛି, ସିଏ ତାର କକ୍ଷପଥରେ 23 ଡିଗ୍ରୀ ଢଳିକି ରହିଛି। ତ ଏଇ 23 ଡିଗ୍ରୀ ଢଳିକି ରହିବା ଫଳରେ ଆମର ଋତୁଚକ୍ର ହୋଇଥାଏ ଆଉ ବର୍ଷର ବିଭିନ୍ନ ସମୟରେ ସୂର୍ଯ୍ୟର ଯୋଉ ଆଲୋକ ଆସିଥାଏ, ସେ ଆମ ପାଖରେ କେତେବେଳେ ସିଧା ପହଞ୍ଚିଥାଏ, କେତେବେଳେ ତେର୍ଛା ଭାବରେ ପହଞ୍ଚିଥାଏ। ତ ଡିସେମ୍ବର 21 ହଉଛି ସବୁଠୁ ଏପରି ଗୋଟେ ତାରିଖ ଯେପରିକି ସବୁଠୁ ତେର୍ଛା ଭାବରେ ଆଲୋକ ଆସିଥାଏ। ସେଥିପାଇଁକା ଆମର ଦିନର ଲମ୍ବ ବହୁତ ଛୋଟ ହେଇଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ ଦିନର ଲମ୍ବ ଆଜି ସବୁଠୁ ଛୋଟ ରହିବ, କିନ୍ତୁ ସେଟା ଅଲଗା ଅଲଗା ହବ। ଯେମିତି ଭୁବନେଶ୍ୱର ପାଇଁ ଆପଣ କହିଲେ ମାତ୍ର 10 ଘଣ୍ଟା 54 ମିନିଟ 24 ସେକେଣ୍ଡ ରହିବ। ତ ଏଇ ଦିନ ଠାରୁ ଆମର ଦିନର ଲମ୍ବ ଧୀରେ ଧୀରେ ବଡ ହବାକୁ ଲାଗିବ ଏବଂ ମାର୍ଚ୍ଚ 21 ତାରିଖ ବେଳକୁ ଦିନ ଆଉ ରାତିର ଲମ୍ବ ସମାନ ହେଇଯିବ, ମାନେ 12 12 ଘଣ୍ଟା ହେଇଯିବ। ପୁଣି ବଢି ବଢି ଜୁନ ମାସ ବେଳକୁ, ଜୁନ 21 22 ତାରିଖ ବେଳକୁ ଦିନର ଲମ୍ବ ଅଧିକ ହେଇଯିବ ଆଉ ରାତିର ଲମ୍ବ ଛୋଟ ହେଇଯିବ। ତେଣୁ ସେଥିପାଇଁକା ଆଜି ସବୁଠାରୁ ଛୋଟ ଦିନ ବା ସବୁଠୁ ବଡ ରାତି ଘଟୁଛି। ତାର କାରଣ ହଉଛି ସୂର୍ଯ୍ୟ ଚାରିପଟେ ପୃଥିବୀ ଯୋଉ ବୁଲୁଛି, ସେ ତା ଅକ୍ଷପଥରେ 23 ଡିଗ୍ରୀ ଢଳିକି ରହିଛି ବୋଲି। ତେଣୁ ସେଥିପାଇଁକା ଆମର ଦିନର ଲମ୍ବରେ ତାରତମ୍ୟ ଦେଖାଯାଉଛି ପୃଥିବୀର ବିଭିନ୍ନ ଜାଗାରେ।
ଆଜ୍ଞା, ତା ସହିତ ଡିସେମ୍ବର 25କୁ ବଡ଼ ଦିନ ଭାବେ ପାଳନ କରାଯାଏ, କିନ୍ତୁ କୁହାଯାଏ ଯେ ମାନେ ଯେହେତୁ ବର୍ତ୍ତମାନ ଛୋଟ ଦିନ ଏବଂ ସେଇ ଅନୁସାରେ ଦିନ ବି ରହିବ, ତେଣୁ ଡିସେମ୍ବର 25କୁ ବଡ଼ ଦିନ କହିବା ପଛରେ କିଛି କାରଣ ଥାଏ କି?
ଦେଖନ୍ତୁ, ଯାହା ମାନେ ଆମର ଏଇଟା ପ୍ରତ୍ୟେକ ବର୍ଷ ଏଇଭଳିଆ ଘଟୁଛି। ଆଉ ଡିସେମ୍ବର ମାସର 17 ତାରିଖରୁ 25 ତାରିଖ ପାଇଁ ପାଖାପାଖି ଆମର ଦିନର ଲମ୍ବଟା 10 ଘଣ୍ଟା 55 ପାଇଁ ରହିବ, ଯୋଉଟା କି ସମାନ କିଛି ସେକେଣ୍ଡ ଫରକ ରହିବ ପ୍ରତ୍ୟେକ ଦିନରେ। ଆଉ ସେଇ ଡିସେମ୍ବର 21 22 ତାରିଖଠୁ ଆମର ଦିନର ଲମ୍ବ ବଢିବାକୁ ଆରମ୍ଭ କରିବ, ମାନେ ଦିନ ବଡ ହବାକୁ ଆରମ୍ଭ କରିବ। ତ ହୁଏତ ସେଇଥିପାଇଁକା ସେଇ ଦିନକୁ ଆମେ ବଡ ଦିନ ରୂପେ କହୁଛେ, କାରଣ 25 ତାରିଖ ପରଠୁ ଧୀରେ ଧୀରେ ଆମର ଦିନର ଲମ୍ବ ବଢି ବଢି 12 ଘଣ୍ଟା ହେଇଯିବ, ସମାନ 12 ଘଣ୍ଟା ରାତି, 12 ଘଣ୍ଟା ଦିନ ହେଇଯିବ ମାର୍ଚ୍ଚ ମାସ ବେଳକୁ। ତେଣୁ ସେଇ ଦିନଠାରୁ ଯେହେତୁ ଦିନର ଲମ୍ବଟା ବଢୁଛି, ସେଥିପାଇଁ ତାକୁ ବଡ ଦିନ ବୋଲି ନାମିତ କରାଯାଏ, ତାକୁ ପାଳନ ମଧ୍ୟ କରାଯାଏ।
ଆଜ୍ଞା, ଯେହେତୁ ଆଜି ଦିନଟି ସବୁଠାରୁ ଛୋଟ ଦିନ ରହୁଛି ବର୍ଷକର, ଡିସେମ୍ବର 21 22 ସାଧାରଣତଃ ପ୍ରତିବର୍ଷ ରୁହେ, ତ ୟା ପଛରେ ଯୋଉ ବୈଜ୍ଞାନିକ କାରଣ କଥା ମଧ୍ୟ କହିଲେ ଆପଣ, ୟାର କିଛି କହିପାରିବା କି ଗୋଟେ ପ୍ରଭାବ ପଡ଼ିପାରେ ବା ଖରାପ ପ୍ରଭାବ ବା କହିପାରିବା ଭଲ ପ୍ରଭାବ ପଡ଼ିପାରେ, ସେଭଳି କିଛି ରହିଛି କି ବୈଜ୍ଞାନିକ ମତ?
ଦେଖନ୍ତୁ, ଏଇ ଗୋଟେ ମହାଜାଗତିକ ଘଟଣା ଯାହା ସବୁ ବର୍ଷ ଘଟୁଛି, ପ୍ରତ୍ୟେକ ବର୍ଷ ଘଟୁଛି। ତାର କୌଣସି ପ୍ରକାର ପ୍ରଭାବ ନାହିଁ। ପ୍ରଭାବ ଏଇଆ ହଉଛି, ଆମର ଯୋଉ ଢଳିକି ରହିଛି ବୁଲୁଛି, ତା ଫଳରେ ଆମର ଋତୁଚକ୍ର ହଉଛି, ଗ୍ରୀଷ୍ମ ଋତୁ ହଉଛି, ବର୍ଷା ଋତୁ ହଉଛି, ଶୀତ ଋତୁ ହଉଛି। ଋତୁଚକ୍ର ହବାର କାରଣ ହଉଛି ପୃଥିବୀ ଯୋଉ ଢଳିକି ରହିଛି ତାର କକ୍ଷପଥରେ। ତ ସେଥିପାଇଁକା କିନ୍ତୁ ସିଧାସଳଖ କୌଣସି ତାର ପ୍ରଭାବ କେବେ ବି ନାହିଁ ବା ନଥିଲା। ଏଇଭଳିଆ ଘଟଣା ସବୁବେଳେ ଘଟୁଛି ଆଉ ପ୍ରତ୍ୟେକ ବର୍ଷ, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଏଇଭଳିଆ ଘଟଣା ଘଟି ଘଟି ଆସିଛି। ତେଣୁ ଏହାର କୌଣସି ପ୍ରକାର ପ୍ରଭାବ କେବେ ନଥିଲା ବା ରହିବ ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ ମହାକାଶ ବିଜ୍ଞାନୀ ଆମ ସହିତ। ଏବେ ଆସିବା ଅନ୍ୟ ଖବରକୁ।